ତ ଯେଉଁ ଚାରି ଅଭିଯୁକ୍ତ ଥିଲେ ନିର୍ଭୟା ଗଣଦୁଷ୍କର୍ମ ଘଟଣାରେ, ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ଏ ଖବର ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଯାହାକୁ ନେଇ ସାରା ଦେଶ ବର୍ତ୍ତମାନ ଅପେକ୍ଷା କରିଥିଲା। ଏବଂ ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଋତୁପର୍ଣ୍ଣା ମ୍ୟାଡାମ, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? 7 ବର୍ଷ ପରେ ଯେଉଁ ମା ଅପେକ୍ଷା କରିଥିଲା ତାର ଝିଅକୁ ନ୍ୟାୟ ମିଳିବ ଏବଂ ସେ ଆଜି ସେ ନ୍ୟାୟକୁ ସ୍ୱାଗତ କରିଛି ଏବଂ ସାରା ଦେଶ ମଧ୍ୟ ସେଇ ସମୟକୁ ଅପେକ୍ଷା କରିଥିଲା। ଆପଣ ଏ ଘଟଣାକୁ କେମିତି ଦେଖନ୍ତି?
ଦେଖନ୍ତୁ, ବହୁତ ଦିନ ପରେ ଗୋଟେ ଖୁସି ଲାଗୁଛି ଯେ ଯୋଉ ଦଣ୍ଡ ବିଧାନ କରିଥିଲେ ମାନ୍ୟବର ନ୍ୟାୟାଳୟ, ତାକୁ ଏକ୍ଜିକ୍ୟୁଟ କରାଯାଉଛି ଏବଂ ପ୍ରପରଲି ଏକ୍ଜିକ୍ୟୁଟ କରାଯିବ ବୋଲି ମାନେ ଆଦେଶ ହେଇଛି। କିନ୍ତୁ ଏଇଟା ବହୁତ ସମୟ ଲାଗିଗଲା, ଯୋଉଥିପାଇଁ ଗୋଟେ ଦେଖନ୍ତୁ, ସାରା ଭାରତ ନୁହେଁ, ସାରା ବିଶ୍ୱ ଅପେକ୍ଷା କରିଥିଲା ଯେ ଭାରତରେ ଏମିତି ଏକ ଚର୍ଚ୍ଚିତ କେସ୍ର ମାନେ କେବେ ନ୍ୟାୟ ମିଳିବ। ଏବଂ ନିର୍ଭୟା କେସ୍ଟା ଗୋଟେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ I opener ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ଯୋଉ କେସେସ୍ ଗୁଡାକ ଘଟିଥିଲା, ହୁଏତ ତାଙ୍କର ଦଣ୍ଡ ବିଧାନ ବିଳମ୍ବ ହେଉଥିବାରୁ ଅନ୍ୟ କ୍ରିମିନାଲ୍ସ ମାନଙ୍କୁ ବା ଆକ୍ୟୁଜ ମାନଙ୍କୁ ସାହସ ମିଳିଥିଲା। ଏବଂ ଏଠି କହି ରଖିବାକୁ ଚାହୁଁଛୁ, ଏଇଟା ନିଶ୍ଚିତ ସ୍ୱାଗତ ଯୋଗ୍ୟ ଏବଂ ଧନ୍ୟବାଦ ଦେବୁ ଯେ ଖୁବ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ନିଆଗଲା। କିନ୍ତୁ ଯୋଉ ସମୟ ନିର୍ଭୟା ପାଇଁ ଲାଗିଲା, ନିର୍ଭୟାଙ୍କ ପରି ରେୟାରେଷ୍ଟ ରେୟାର କେସେସ୍ ମଧ୍ୟ ଅନେକ ଅନେକ ଜାଗାରେ ଅଛି, ଯୋଉଟାକି ପେଣ୍ଡିଂ ଅଛି ଆଜି ବି ଏବଂ ନ୍ୟାୟ ଅପେକ୍ଷାରେ ସେମାନେ ଅଛନ୍ତି। ସେଭଳି କେସେସ୍ ଗୁଡାକୁ ମଧ୍ୟ ଆଇଡେଣ୍ଟିଫାଇ କରିକିରି ସରକାରୀ ଲେବୁଲରେ ଯଦି ତାକୁ ତ୍ୱରାନ୍ୱିତ କରାଯାଏ ଏବଂ ଜୁଡିସିଆରୀ ଲେବୁଲରେ ତ୍ୱରାନ୍ୱିତ କରାଯାଏ ଏବଂ ସେଭଳି ଦଣ୍ଡ ବିଧାନ ତୁରନ୍ତ କରିବା ପାଇଁ ପ୍ରାବଧାନ କରାଯାଏ, ତାହେଲେ ହୁଏତ ସାଧାରଣ ଲୋକଙ୍କ ଭିତରେ ଯୋଉ ନ୍ୟାୟାଳୟକୁ ନେଇକି, ନ୍ୟାୟପାଳିକାକୁ ନେଇକିରି ଯୋଉ ବା ବ୍ୟବସ୍ଥାକୁ ନେଇକିରି ଯୋଉ କ୍ଷୋଭ ମନ ଭିତରେ ଅଛି, ସେଟା ଦୂର ହେଇପାରିବ।
ଋତୁପର୍ଣ୍ଣା ମ୍ୟାଡାମ, ଯେ ଯୋଉ ପୀଡ଼ିତାଙ୍କର ବାପା ରହିଛନ୍ତି ବଦ୍ରିନାଥ, ସେ କହିଛନ୍ତି ଯେ ଇଏ ଘଟଣା ବା ଏଇ ଯୋଉ ନ୍ୟାୟ ଆସିଛି ବା ଏଇ ଯୋଉ ରାୟ ଆସିଛି, ଇଏ ଡର ତିଆରି କରିବ ଯୋଉମାନେ ପ୍ରକୃତରେ ଘଟଣା ଘଟାଇବାକୁ ଚାହୁଁଛନ୍ତି। ଆପଣଙ୍କ ମତରେ ଇଏ ପ୍ରକୃତରେ ଡର ତିଆରି କରିବ କି?
ନିଶ୍ଚିତ ଡର ତିଆରି କରିବ, କାରଣ ଚାରି ଚାରି ଜଣ ଯୋଉମାନେ ଏଭଳି କାଣ୍ଡ ଘଟେଇଛନ୍ତି, ସେମାନଙ୍କୁ ଗୋଟେ ଯୋଉଭଳି ଭାବରେ ଯୋଉ ଲୋକ ଯୋଉ ଭାବୁଥିଲେ ଯେ ଆମର ନ୍ୟାୟ ବ୍ୟବସ୍ଥା ଏଭଳି ଭାବରେ ଅଛି ଯେ ଜଣଙ୍କୁ ଦଣ୍ଡ ଦବା ବର୍ଷ ବର୍ଷ କଟିଯିବ, ତାର ଜୀବନ ଯାକ କଟି ଯାଉଛି ପଛେ ଦଣ୍ଡ ବିଧାନ ହେଇପାରୁନାହିଁ, ଯୋଉ ମନ ଭିତରେ ଗୋଟେ ସୃଷ୍ଟି କରିଥିଲା ଲୋକମାନଙ୍କ ଭିତରେ ବା ଆକ୍ୟୁଜ ଭିତରେ, ସେଟା ଦୂର ନିଶ୍ଚିତ ହବ ଏବଂ ଗୋଟେ ଭୟ ସୃଷ୍ଟି କରିବ। କିନ୍ତୁ ସେଇ ଭୟଟା ଲାଗି ରହିବା ଦରକାର ଏବଂ ସେ ଭୟ ଲାଗି ରହିବା ପାଇଁ ବାକି ଯୋଉଠି ଯାହା ସବୁ କେସେସ୍ ଅଛି, ସେ କେସେସ୍ ଗୁଡାକରେ ମଧ୍ୟ ତ୍ୱରିତ ନ୍ୟାୟ ପାଇଁ ସରକାର ଏବଂ ନ୍ୟାୟାଳୟ ବ୍ୟବସ୍ଥା ତୁରନ୍ତ ସେ ବାବଦରେ କିଛି ପଦକ୍ଷେପ ନେବା।
ଆଉ ଗୋଟେ କଥା ଯେ ପ୍ରକୃତରେ ଭୟ ହେଉଛି ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ହେଉଛି ସଚେତନତା ପାର୍ଟ। ସଚେତନତା ଆମେ ଅନେକ ସମୟରେ ଅନେକ ଆଗରୁ କରିଛନ୍ତି, କିନ୍ତୁ ଏଥିରେ ବିଫଳ ହୋଇଛି ବୋଲି କୁହାଯାଇପାରିବ। କିନ୍ତୁ ଭୟ ଗୋଟେ ଏକମାତ୍ର ବିକଳ୍ପ କି ଯେ ଏଭଳି ମାମଲା ଗୁଡ଼ିକ ଯଦି ତ୍ୱରିତ ସମାଧାନ ହେବ ବା ତ୍ୱରିତ ରାୟ ଆସିବ, ତାହେଲେ ହୁଏତ ଏ ଘଟଣା କମିଯିବ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯୋଉ ଯୋଉ ଯେମିତି ଅନ୍ୟ କଣ୍ଟ୍ରି ଗୁଡାକରେ ଯୋଉଠି ମହିଳାଙ୍କ ପ୍ରତି ହିଂସା ହଉଛି, ଯୋଉ ସଖ୍ତ ସଜା ଯୋଉଠି ସବୁ ଅଛି, ଯେମିତି ଆପଣ କୁହନ୍ତୁ ଯୋଉ ଯୋଉ କଣ୍ଟ୍ରିରେ ଏଗୁଡାକ ସବୁ ଅଛି, ସେଠି ଗୋଟେ ଭୟ ରହିଛି ବୋଲି ଲୋକମାନେ କ୍ରାଇମ କରିବା ପାଇଁ ପଛଘୁଞ୍ଚା ଦଉଛନ୍ତି ବା ଡରୁଛନ୍ତି। ତେଣୁ ପ୍ରଥମ ହଉଛି ଭୟ। ଯଦି ଭୟ ରହିବ, ନିଶ୍ଚିତ ଭାବରେ ଏଇ କ୍ରିମିନାଲ୍ସ ମାନେ ଡରିବେ। କିନ୍ତୁ ତା ସତ୍ତ୍ୱେ ବି ଆଉ କେତେ ଗୁଡେ ଯୋଉଟା କହିଲେ ପ୍ରିଭେଣ୍ଟିଭ ୱାର୍କ ସରକାରଙ୍କୁ କରିବାର ଅଛି ବା ସମାଜକୁ କରିବାର ଅଛି, ଯେମିତି ନିଶାମୁକ୍ତ କରିବା ଦରକାର ଅଛି। କାରଣ ପ୍ରତ୍ୟେକ ଯୋଉମାନେ ଆକ୍ୟୁଜ, ନିର୍ଭୟାର ହଉ ବା ପ୍ରିୟାଙ୍କାଙ୍କର ହଉ, ଯୋଉଠି ବି ଆପଣ ଦେଖନ୍ତୁ, ସମସ୍ତେ ପ୍ରାୟ ନିଶାଗ୍ରସ୍ତ ଥିଲେ ବୋଲି ରିପୋର୍ଟ ଆସୁଛି। ତେଣୁ 85% ଯୋଉମାନେ ଏଭଳି କାଣ୍ଡ କରୁଛନ୍ତି, ଛୋଟ ଛୋଟ ଝିଅମାନଙ୍କୁ ଆବ୍ୟୁଜ କରୁଛନ୍ତି, ଟିକି ଟିକି ଛୁଆମାନଙ୍କୁ ଆବ୍ୟୁଜ କରୁଛନ୍ତି, ସମସ୍ତେ ନିଶାଗ୍ରସ୍ତ ରହୁଛନ୍ତି। ତେଣୁ ନିଶାକୁ କିଭଳି ଭାବରେ ଆଡ୍ରେସ କରିବେ ସରକାର, ତାକୁ ପ୍ରିଭେଣ୍ଟିଭ ମେଜର୍ସ କେମିତି ନେବେ, କେମିତି ଆୱାରନେସ୍ କରେଇବେ, କେମିତି ମାର୍ଶାଲ ଆର୍ଟ ଆଉ ଫିଜିକାଲି ଝିଅମାନଙ୍କୁ ଟ୍ରେନିଂ ଦିଆଯିବ, ସେମାନେ କେମିତି କମ୍ବାଟ କରିପାରିବେ ତାଙ୍କ ଉପରେ ହେଉଥିବା ମାନେ ଆସଲ୍ଟକୁ ବା ଯୋଉଭଳି ଆବ୍ୟୁଜକୁ, ତ ସେଇଗୁଡାକ ମଧ୍ୟ ଟେକ୍ ଅପ୍ ହବା ଦରକାର ଅଛି ଏବଂ ତାକୁ ମଧ୍ୟ ସିରିୟସଲି ନେବା ଆବଶ୍ୟକତା ଅଛି।
ଋତୁପର୍ଣ୍ଣା ମ୍ୟାଡ଼ାମ, ଏ ଘଟଣାରେ ଆଉ ଗୋଟେ ଘଟଣା ହେଉଛି ଯେ ନାବାଳକ ଜଣକ ଖସିଗଲା। ସେ ସମୟରେ କୁହାଯାଉଥିଲା ଯେ ନାବାଳକ ଜଣକ ବହୁତ ଅପରାଧ ଘଟେଇଥିଲା ବା ଜଘନ୍ୟତମ ଅପରାଧ ସିଏ ଘଟେଇଥିଲା, କିନ୍ତୁ ସେତେବେଳେ ସମୟର ବିଧି ବ୍ୟବସ୍ଥା ଅନୁସାରେ ସିଏ ଖସିଗଲା ଏବଂ ବାଲ ସୁଧାର ଗୃହ ଦେଇକି ସେ ମଧ୍ୟ ଖଲାସ ହେଇଗଲା।
ଗୋଟେ କଥା ହଉଛି, ସେଇ ଗୋଟିଏ କେସ୍ ତ କେସ୍ ନୁହେଁ, ଆଗକୁ ଆଇନଟା ତ ବଦଳିଗଲା ଏବଂ ଆଗକୁ ମଧ୍ୟ ଦେଖନ୍ତୁ, ଆଗକୁ ଆହୁରି ମାନେ ନିଶ୍ଚୟ ପରିବର୍ତ୍ତନ ହବ ବୋଲି ଆମେ ଆଶା ରଖିବା। ଏବଂ ଆଗାମୀ ଦିନରେ ମାନେ ଏଇ ଏମିତି ସିରିୟସ କେସେସ୍ ଗୁଡାକରେ ମାନେ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ହବ ଆଉ ତ୍ୱରିତ ନ୍ୟାୟ ମିଳିବ ବୋଲି ଆମେ ଆଶା ରଖିବା।
ମ୍ୟାଡ଼ାମ, ଆପଣ ତ ତ୍ୱରିତ ନ୍ୟାୟ କଥା ମଧ୍ୟ କହିଛନ୍ତି, କିନ୍ତୁ ଶେଷ ପ୍ରତିକ୍ରିୟା ଆପଣଙ୍କର ନେବି ଯେ ପୂର୍ବଥର ଯେଉଁ ଅଧିବେଶନ ହେଇଥିଲା ସଂସଦର, ସେଠି ମଧ୍ୟ ଏଇ ହାଇଦ୍ରାବାଦ ଘଟଣାକୁ ନେଇ ଦାବି ଉଠିଥିଲା ଆହୁରି ଆହୁରି କଡ଼ାକଡ଼ି ହଉ ଆଇନ, ଏବଂ ସେଠି ମଧ୍ୟ ରାଜନାଥ ସିଂ କହିଥିଲେ ଯଦି ଆପଣମାନେ ସମସ୍ତେ ଚାହୁଁଛନ୍ତି ତାହେଲେ ଆହୁରି ମଧ୍ୟ କଡ଼ାକଡ଼ି ହେବ। ତ କ'ଣ ଆପଣଙ୍କ ମତ ଏ ପ୍ରସଙ୍ଗରେ? ଅନ୍ୟ ରାଷ୍ଟ୍ରରେ ମଧ୍ୟ ଆଇନ ବହୁତ କଡ଼ାକଡ଼ି ଅଛି।
ସେଇ ଆଇନ ଆମର ବି କଡାକଡି ଅଛି, ତାର ପ୍ରୋବ୍ଲେମ ହଉଛି ପ୍ରୋସିଜିଅର।
ଆଚ୍ଛା।
ବର୍ତ୍ତମାନ ଏଭିଡେନ୍ସ ଆକ୍ଟ ଆଉ ସିଆରପିସି ରେ ବହୁତ ସଂଶୋଧନର ଆବଶ୍ୟକତା ଅଛି ଏବଂ ଯୋଉ ନ୍ୟାୟପାଳିକା ବା ଜୁଡିସିଆରୀ, ତାକୁ କିଭଳି ଭାବରେ ସଶକ୍ତ କରାଯିବ ଏବଂ ସବୁ ଯୋଉ ଫାଷ୍ଟ ଟ୍ରାକ୍ କୋର୍ଟ କଥା କୁହାଯାଉଛି, ସେଟା ପ୍ରକୃତରେ ଖାଲି କୁହାଯାଉଥିଲା, ସେଗୁଡ଼ିକ ଇମ୍ପ୍ଲିମେଣ୍ଟ ହଉନଥିଲା। ଯାହା ଆଇନ ଅଛି ତାକୁ ପ୍ରପର ଇମ୍ପ୍ଲିମେଣ୍ଟେସନ ପାଇଁ ଯୋଉ ସିଷ୍ଟମ ର ଆବଶ୍ୟକତା ଅଛି, ଯେମିତି ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟ ପାଇଁ ଗୋଟେ ପ୍ରୋଟେକ୍ସନ ଅଫିସର ପ୍ରତି ଜିଲ୍ଲାପାଳଙ୍କ ଅଫିସରେ ରହିବା କଥା ସ୍ୱତନ୍ତ୍ର ଭାବରେ କାମ ଏ କଥାକୁ ଡିଲ୍ କରିବା ପାଇଁ। କିନ୍ତୁ ଏଭଳି ଏପର୍ଯ୍ୟନ୍ତ କୌଣସି ରାଜ୍ୟରେ ସରକାର ମାନେ ଏସବୁ କେବଳ ଆଡିସନାଲ ଚାର୍ଜ କାହାକୁ କାହାକୁ ଦେଇଛନ୍ତି, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିନାହାନ୍ତି। ସେମିତି ମହିଳା ଶିଶୁ ଡେସ୍କ କଥା କୁହନ୍ତୁ ବା ଯୋଉ ଯୋଉ ବ୍ୟବସ୍ଥା ସେମାନେ କରିବା କଥା, ଆହଟି ସେଲ୍ ଯୋଉ ଅଛି, ଆଣ୍ଟି ହ୍ୟୁମାନ ଟ୍ରାଫିକିଂ ସେଲ୍, ଯୋଉ ଯାହା ଆଇନ ହେଇଯାଉଛି, ଆଇନ ପରେ ଯୋଉ ଇମ୍ପ୍ଲିମେଣ୍ଟେସନ ପାର୍ଟ ଆସୁଛି ସେଇଟା ବହୁତ ଦୁର୍ବଳ ଅଛି। ଏବଂ ପୋଲିସରେ ମଧ୍ୟ ଇନଭେଷ୍ଟିଗେସନ ଟିମ୍ ଯୋଉ ରହିବା କଥା, ସ୍ୱତନ୍ତ୍ର ଭାବରେ ଇନଭେଷ୍ଟିଗେସନ ଟିମ୍ ରହିବା ଦରକାର ଅଛି to deal with women cases and children cases, ବିଶେଷ କରି ଆବ୍ୟୁଜ କେସେସ୍ ଯୋଉଗୁଡାକ ରହୁଛି ବା।
ନିଶ୍ଚୟ ନିଶ୍ଚୟ, ଯେଉଁ ଆଇନ ରହିଛି ତାର କାର୍ଯ୍ୟକାରିତା ଯଦି ଠିକ ଭାବରେ।
देश के बच्चों को इंसाफ मिलेगा, क्योंकि ये लड़ाई सिर्फ हमारी नहीं थी, निर्भया की नहीं थी, ये पूरे देश की लड़ाई थी।
मैम, ये बताइए, लंबा समय रहा आपका संघर्ष, आपने संघर्ष किया पर देश ने भी किया साथ में। आज जो मैसेज जाता है वो क्या मैसेज जाता है? सरकार से आप बोलना चाहेंगे फास्ट ट्रैकिंग के बारे में?
हाँ, बिल्कुल बोल लेंगे कि जो भी हमारा कानून है, एक समय बाउंड के तरह कम से कम जो बलात्कार के, मर्डर के केस है, उसमें एक समय बाउंड के तरह हो।
अभी आप क्या चाहेंगे? अभी आप 7 साल बाद ये क्या
मैंने सबसे पहले शुक्रिया अपने बेटी को करूंगी, क्योंकि उसको 7 साल इंतजार करना पड़ा। मैं अपनी बेटी को शुक्रिया अदा करूंगी कि
और 22 तारीख को क्या करेंगे?
ऐसा करेगा।
तो देखिए बिल्कुल आशा जी जो है।
आज का ऑर्डर नो डाउट एक मील का पत्थर है, लेकिन अभी और टाइम लगेगा। आज फिर से जो कन्विक्ट हैं उसकी तरफ से पुरजोर कोशिश हुई कि कम से कम एक दिन का टाइम और मिल जाए कि वो कोई और पत्थर डाल दें कि इस एग्जीक्यूशन वारंट को ना इशू किया जा सके। लेकिन हमारी तरफ से भी हम पूरी तरह से डिटरमिन्ड थे कि नहीं, आज चूंकि कोई भी एप्लीकेशन और पिटीशन कहीं भी पेंडिंग नहीं है, तो निश्चित रूप से आज वो दिन है कि हम अपनी पूरी जोर लगाएं और कोर्ट को बताएं कि आप ड्यूटी बाउंड हैं कि आप डेथ वारंट इशू करें। और कोर्ट ने अपनी ड्यूटी को निभाते हुए डेथ वारंट इशू किया है। 22 जनवरी को 7 बजे सुबह का डेट मुकर्रर किया है फांसी के लिए। इन बिटवीन अगर कोई भी राइट क्लेम करते हैं कन्विक्ट्स, ये दरिंदे अभी भी अपने अधिकार को यूज करने के लिए फ्री हैं, किसी ने रोक नहीं रखा है। अगर वो नहीं यूज करते हैं, बैठे रहते हैं, तो 22 जनवरी को सुबह 7 बजे हमारे पूरे देश को बड़ा क्लियर मैसेज मिलेगा और इन चारों दरिंदों की फांसी हो जाएगी।
जैसे एपी सिंह भी बोल रहे थे वो अपील में जाएंगे।
कन्विक्ट्स की तरफ से बार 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 सिर्फ डिले करने की ही पुरजोर कोशिश रही है। आज तक बार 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 बार, जब से रिव्यू पिटीशन 3 कन्विक्ट्स की डिसमिस हुई है 9 जुलाई 2018 को, तब से लेके और आज 7 जनवरी 2020 वो दिन है कि करीब करीब 2 साल करीब करीब होने को आया और 4-5 महीने तो सभी सोए हुए थे, बहुत कन्वीनियंटली सोए हुए थे और अनफॉर्चुनेटली स्टेट भी सोया हुआ था। ये जो एप्लीकेशन हमें निर्भया के माता पिता की तरफ से लगानी पड़ी है, ये एक अपने आप में अनफॉर्चुनेट स्टेप है। स्टेट क्यों सोई हुई थी? और ये सवाल बहुत बड़ा सवाल है कि स्टेट 5 महीने क्यों सोती रही और उसने ये स्टेप क्यों नहीं उठाया और एक जो पीड़ित है उसको कोर्ट के सामने गुहार लगानी पड़ी कि डेथ वारंट इशू किया जाए।
जैसे आप जैसे बोल रहे हैं कि 22 तारीख सुबह 7 बजे उनका फांसी होगा, आपको पूरा यकीन है कि और इसमें और ज़्यादा लेट नहीं होना चाहिए?
देखिए, अभी भी कानूनी अधिकार कन्विक्ट्स को हैं। अगर अभी भी वो अपने कानूनी अधिकार और उनमें से कोई एक भी अपने कानूनी अधिकार को अवेल करता है तो बाकी के भी सेंटेंस जो हैं वो आगे एक्सटेंड हो जाएंगे उस दिन।
Thank you. ଏ ଥିଲେ ଝା ଜିତେନ୍ଦ୍ର ଝା, ଯେଉଁଭଳି ଭାବେ ନିର୍ଭୟା ପରିବାରର ଓକିଲ, ସେ ଗୋଟେ କଥା ସ୍ପଷ୍ଟ କରୁଥିଲେ ଯେ ସେ ପୁରା ବିଶ୍ୱାସ ତାଙ୍କର ଅଛି ଯେ ଯେଉଁଭଳି ଭାବେ ଆସନ୍ତା 22 ତାରିଖ ସକାଳ 7ଟା ବେଳେ ଯେଉଁମାନେ ଯେଉଁ ଦୋଷୀ ଅଛନ୍ତି ସେ ସମସ୍ତଙ୍କୁ ଫାଶୀ ହେବ। ଦିଲ୍ଲୀ କ୍ୟାମେରା ପର୍ସନ ପ୍ରଦୀପ ସହ କ୍ଷୀରୋଦ ପାଢ଼ୀ, ନନ୍ଦୀଘୋଷ ଟିଭି।
ତ ଆପଣ ଶୁଣୁଥିଲେ ବର୍ତ୍ତମାନ ଯେଉଁ ନିର୍ଭୟାଙ୍କ ପରିବାର ତରଫରୁ ଲଢୁଥିବା ଓକିଲ, ସିଏ ମଧ୍ୟ କହିଛନ୍ତି କି ଆଜିର ଯେଉଁ ରାୟ ଆସିଛି, ଡେଥ୍ ୱାରେଣ୍ଟ ଜାରି କରାଯାଇଛି, ଚାରି ଅଭିଯୁକ୍ତଙ୍କ ବିଷୟରେ କ'ଣ କ'ଣ କାମ ଥିଲା ଏବଂ କିଭଳି ଭାବେ ଡେଥ୍ ୱାରେଣ୍ଟ ଜାରି କରାଯାଇଛି, କ'ଣ ତାଙ୍କୁ କରିବାକୁ ପଡ଼ିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏପି ସିଂ ଯିଏ ରହିଛନ୍ତି ଅଭିଯୁକ୍ତଙ୍କ ଓକିଲ, ସେ କ୍ୟୁରେଟିଭ ପିଟିସନ ଦାଖଲ କରିବେ ବୋଲି କହିଛନ୍ତି। ତାଙ୍କ ବାପା ମା ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଯଦିଓ ସ୍ପଷ୍ଟ ଭାବେ କିଛି ଶୁଣାଯାଉନଥିଲା, କାହିଁକିନା ଯେଉଁଭଳି ଭାବେ ଗଣମାଧ୍ୟମର ଭିଡ଼ ଥିଲା। ତଥାପି ତାଙ୍କ ମା ଏକଥା କହିଛନ୍ତି, ସେ ତାଙ୍କର ଲଢ଼େଇ ନଥିଲା, ସାରା ଦେଶର ଲଢ଼େଇ ଥିଲା। ତାଙ୍କ ଝିଅ ପାଇଁ ସେ ତ ଲଢ଼ୁଥିଲେ 7 ବର୍ଷ ହେଲା, କିନ୍ତୁ ଏ ପୁରା ଦେଶର ଲଢ଼େଇ ଥିଲା ଏବଂ ସେ ମଧ୍ୟ ନ୍ୟାୟ ପାଇଛନ୍ତି, ସାରା ଦେଶକୁ ମଧ୍ୟ ନ୍ୟାୟ ମିଳିଛି। ଇଏ ତାଙ୍କ ପ୍ରତିକ୍ରିୟା ଥିଲା। ଏ ନ୍ୟାୟକୁ, ଏ ଯେଉଁ ଦଣ୍ଡବିଧାନକୁ ସେ ସ୍ୱାଗତ କରନ୍ତି ଏବଂ ସବୁଠାରୁ ବଡ଼ କଥା, ଯେଉଁଭଳି ଭାବେ ସେ ପ୍ରତ୍ୟେକ ଦିନ ତାଙ୍କ ଝିଅ ପାଇଁ ଲଢ଼େଇ କରି ଆସୁଥିଲେ, ତାଙ୍କ ସହିତ ସାରା ଦେଶ ଠିଆ ହେଇଥିଲା। ସେ ସାରା ଦେଶକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ଏଇ ଦିନକୁ ସେ ଅପେକ୍ଷା କରିଥିଲେ ଯେବେ ଶୁଣିବେ ତାଙ୍କ ଝିଅର ଯେଉଁଭଳି ଭାବେ ଅଭିଯୁକ୍ତ ଥିଲେ ଚାରି, ସେମାନଙ୍କୁ ଏତିକି କଠୋର ଦଣ୍ଡ ମିଳିବ ଏବଂ ସେ ନିଜର ଖୁସି ବ୍ୟକ୍ତ କରିଛନ୍ତି। ତାଙ୍କ ନିଜେ ମଧ୍ୟ ସେ କହୁଥିଲେ କିଛି, ଯଦିଓ କିଛି ସ୍ପଷ୍ଟ ଭାବେ ଶୁଭୁନଥିଲା, କିନ୍ତୁ ସେ ତାଙ୍କର ଖୁସି ବ୍ୟକ୍ତ କରିଛନ୍ତି, ସାରା ଦେଶର ଲଢ଼େଇ ଥିଲା ବୋଲି ମଧ୍ୟ ସେ କହିଛନ୍ତି। ତ ଆମ ସହିତ ସଙ୍ଗୀତା ରଥ ମନସ୍ତତ୍ୱବିତ୍ ଅଛନ୍ତି, ତାଙ୍କ ସହିତ ଲିପିକା ସିଂ ଦରାଇ ଅଛନ୍ତି। ମୁଁ ଲିପିକା ମ୍ୟାଡାମଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ସମସ୍ତଙ୍କ କଥା ଶୁଣିଲେ, ଯିଏ ଅଭିଯୁକ୍ତଙ୍କର ଓକିଲ ଅଛନ୍ତି ସେ କ୍ୟୁରେଟିଭ ପିଟିସନ ଦାଖଲ କରିବେ ବୋଲି କହିଲେ ଏବଂ ଯିଏ ନିର୍ଭୟାଙ୍କ ପରିବାର ତରଫରୁ ଲଢୁଥିଲେ ତାଙ୍କ କଥା ମଧ୍ୟ ଶୁଣିଲେ, ତାଙ୍କ ବାପା ମାଙ୍କ କଥା ମଧ୍ୟ ଶୁଣିଲେ, ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ତାଙ୍କ ବାପା ମାଙ୍କ ପାଇଁ ତ ଅବଭିୟସଲି ଏଇଟା ଗୋଟେ ବହୁତ ବଡ଼ ଜର୍ଣ୍ଣି ରହିଲା ଆଣ୍ଡ ତା ସହିତ ହଁ, ଆଉ ଶେଷ ପର୍ଯ୍ୟନ୍ତ ସେମାନେ ତାଙ୍କର ସେଇ ମୋଟିଭେସନ୍ ରଖିଛନ୍ତି।
ଦୀର୍ଘ 7 ବର୍ଷର ଯାତ୍ରା।
ଆଉ ଇଭେନ୍ ମିଡ଼ିଆ ଦେଖୁଛନ୍ତି ତ କେମିତି ପୁରା ଧସ୍ତା ଧସ୍ତି ଚାଲିଛି ସେଇଠି, ତଥାପି ସେମାନେ କହୁଛନ୍ତି how are they feeling, how ଏବେ କ'ଣ କରିବେ।
ହୁଁ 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 ହୁଁ
ଦେଖିଲେ ତାଙ୍କୁ ଦେଖିଲେ ହିଁ ଗୋଟେ ବହୁତ ଏନର୍ଜି ମିଳୁଛି ଯେ ଓକେ, ହଁ, ସେଇ ଜର୍ଣ୍ଣିଟାକୁ କରିପାରିଲେ।
ହୁଁ ଏତିକି ସାହସର ସହିତ ସେ ସାମ୍ନା କରିଛନ୍ତି, ସବୁ ଲଢ଼ିଛନ୍ତି ବି। ହୁଁ
ଏଇଟା ବହୁତ କଷ୍ଟ, ଏଇଟା ଏତେ ସହଜ ନୁହେଁ।
ହୁଁ
ଯେମିତି ମୁଁ ଆଇନ ବିଷୟରେ ଯଦି ଟିକେ କହିବି, ଯେମିତି ଆମେ ଯେଉଁ ବଳି କଥା କହୁଥିଲେ ଆଉ which hunting କଥା ବି କହୁଥିଲେ, 2013ରେ anti witch hunting bill pass ହେଇଥିଲା, ହଁ, ଆକ୍ଟ ଆସିଥିଲା।
ହୁଁ ହୁଁ act ନା।
ସେ ସମୟରେ ସେଇଠି ଗୋଟେ କ୍ଲଜ୍ ଅଛି ଯେ କେହି ଜଣେ ଡାହାଣୀ ସନ୍ଦେହ କଲେ ସିଧା ପୁଲିସକୁ ଯାଇକି କହିବ।
ହୁଁ
ଯଦି ଗାଁରେ କି ସହରରେ କେହି ଜଣେ ମୋତେ କହୁଛି ଲିପିକା ଗୋଟେ ଡାହାଣୀ କି ମୋତେ ଲାଗୁଛି ଲିପିକା ଗୋଟେ ଡାହାଣୀ, ତ ଆପଣ ପୋଲିସକୁ ଯାଆନ୍ତୁ ଆଉ ସେ କହନ୍ତୁ।
ହୁଁ ହୁଁ
କିନ୍ତୁ look at it this way, police କ'ଣ ପୁରା ବୁଝିପାରୁଛି ସେଇ କଥାଟା? ସିଏ କେମିତି ରିସିଭ୍ କରିବ?
ହୁଁ ହୁଁ
ଆଉ କେବେ ଦେଖିଛନ୍ତି ଆପଣ, I don't want to blame the police, but କେବେ ଦେଖିଛନ୍ତି ଆପଣ ପୋଲିସ ଷ୍ଟେସନକୁ ଯାଇଛନ୍ତି ଆଉ ପୋଲିସ ଜଣେ କହୁଛି ଓକେ, ଆପଣ ପ୍ରଥମେ ବସନ୍ତୁ, ତାପରେ କୁହନ୍ତୁ କଥା?
ହୁଁ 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 ହୁଁ
ଆପଣ ଗୋଟେ ପ୍ୟାନିକ୍ ଷ୍ଟେଟ୍ରେ ଯାଉଛନ୍ତି ଆଉ ତାପରେ ସେଇ ପୋଲିସ ବି ସେଇ କଥା ବୁଝିବା କଥା, ନ୍ୟାୟଟା ତା ପାଖକୁ ବି ତ ଯାଉଛି ନା, ସିଏ ତ ଫର୍ଷ୍ଟ ହ୍ୟାଣ୍ଡରେ ସେଇଟାକୁ ଆପ୍ଲାଏ କରୁଛି।
ହୁଁ
ତ ତାକୁ ବି ବହୁତ ଭଲସେ ସେନ୍ସିଟିଭ୍ ହେଇକି ଏ କଥାଟା ବୁଝିବା କଥା।
ହୁଁ ହୁଁ
ଯଦି ଜଣେ ଗୋଟେ, ଇଭିନ୍ ମୁଁ, I will not say where and when, ମୁଁ ବି ଯେତେବେଳେ ଯାଇଛି, I am not very satisfied, like ମୁଁ ବୁଝିପାରୁଛି ମୁଁ କେମିତି କହିବି ମୋ ସହିତ କ'ଣ ହେଇଛି, ମୁଁ ଗୋଟେ ଷ୍ଟ୍ରେଙ୍ଗଥ ନେଇକି ଯାଉଛି ପୋଲିସ ଅଫିସ।
ତ ପୋଲିସର ବହୁତ ବଡ଼ ଭୂମିକା ରହୁଛି, ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି କି?
ଡେଫିନେଟଲି। ଆଉ ଯଦି ଭାବନ୍ତୁ ମୁଁ କଥା କହିପାରୁଛି, ମୁଁ ନିଜ କଥାକୁ ଆର୍ଟିକୁଲେଟ୍ କରିପାରୁଛି, ହିନ୍ଦୀ, ଇଂଲିଶ କି ଓଡ଼ିଆରେ କଥା କହିକି ତାଙ୍କୁ କହିପାରୁଛି, think about people in from villages, small town, ଯେଉଁମାନେ ଆର୍ଟିକୁଲେଟ୍ ହିଁ କରିପାରୁନାହାନ୍ତି ଯେ କେମିତି ରେପ୍ରେଜେଣ୍ଟ କରିବେ ତାଙ୍କ ସହିତ କ'ଣ ହେଇଛି ଆଉ you know.
ହଁ, ହୁଁ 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 ତ ଯେଉଁମାନେ ନା ତାଙ୍କ କଥା କହି ବି ପାରିବେନି। ହଁ, ତ ନିଶ୍ଚିତ ରୂପେ ପୋଲିସର ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ମୁଁ ସିଧାସଳଖ ଦିଲ୍ଲୀ ଯିବା ପାଇଁ ଚାହିଁବି, ଆମ ପ୍ରତିନିଧି କ୍ଷୀରୋଦ ପାଢ଼ୀ ସେଠାରେ ଅଛନ୍ତି। କ୍ଷୀରୋଦ, କେମିତି ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତି ଏବଂ କ'ଣ ସୂଚନା ଅଛି? ଆପଣ କିଛି ସମୟ ପୂର୍ବରୁ ନିର୍ଭୟାଙ୍କ ପରିବାର ତରଫରୁ ଲଢୁଥିବା ଓକିଲଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ କ'ଣ ସେ କହୁଥିଲେ?
ନିଶ୍ଚିତ ଭାବେ ଯଦି ଆଜି ଆମେ ଆଜି ଜାନୁଆରୀ 7 ତାରିଖ କଥା କହିବା, ସମସ୍ତଙ୍କ ନଜର ଥିଲା, କାରଣ ଯେଉଁଭଳି ଭାବେ ଡିସେମ୍ବର 18 ତାରିଖ ଦିନ ଏହି ମାମଲାର ଶୁଣାଣି ହୋଇଥିଲା ସୁପ୍ରିମକୋର୍ଟରେ ଏବଂ ସମାନ ଢଙ୍ଗରେ ମଧ୍ୟ ଯେତେବେଳେ ଡେଥ୍ ୱାରେଣ୍ଟ ପ୍ରସଙ୍ଗରେ ମଧ୍ୟ ପଟିଆଲା ହାଉସ୍ କୋର୍ଟ, ଜିଲ୍ଲା କୋର୍ଟ ଯେତେବେଳେ ଶୁଣାଣି ହୋଇଥିଲା ଏବଂ ଏ ଯେଉଁ ଯେତେ ସବୁ ନ୍ୟାୟିକ ପ୍ରକ୍ରିୟା ଅଛି ଏଇ ଭିତରେ ସାରିବା ପାଇଁ କୋର୍ଟ କହିଥିଲେ ଏବଂ ସେଇ ଆଧାରରେ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ମାମଲାକୁ ସ୍ଥଗିତ ରଖିଥିଲେ। ଏବଂ ଏଇ ଭିତରେ ଆଜି ଯେତେବେଳେ ମାମଲାର ଶୁଣାଣି ଆରମ୍ଭ ହୋଇଥିଲା ଦିନ 2ଟା ବେଳେ, ସକାଳୁ ସକାଳୁ ଦେଖିବେ ଯେଉଁଭଳି ଭାବେ ଯେଉଁ ପଟିଆଲା ହାଉସ୍ କୋର୍ଟରେ ପ୍ରବଳ ଭିଡ଼ ଲାଗି ରହିଥିଲା ଏବଂ ସମସ୍ତଙ୍କ ନଜର ରହିଥିଲା ଯେ ଆଜି କେତେବେଳେ ଯେଉଁ ଡେଥ୍ ୱାରେଣ୍ଟ ସମ୍ପର୍କରେ ରାୟ କ'ଣ ପ୍ରକାଶ ପାଉଛି ଏବଂ କ'ଣ କ'ଣ ସବୁ ପ୍ରକ୍ରିୟା ରହୁଛି ସେ ସମ୍ପର୍କରେ ସମସ୍ତଙ୍କ ନଜର ରହିଥିଲା। ଏବଂ ସେଇ ଆଧାରରେ ପ୍ରାୟ 2ଟା ବେଳେ ଶୁଣାଣି ଆରମ୍ଭ ହୋଇଥିଲା ଏବଂ ସେଇ ଆଧାରରେ ଦେଖିବେ ନିର୍ଭୟାର ପରିବାର ସହିତ ତାଙ୍କର ଯେଉଁ ଓକିଲ ଅଛନ୍ତି ସିଏ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏହା ସହିତ ଅଭିଯୁକ୍ତଙ୍କର ଓକିଲ ମଧ୍ୟ ଯିଏ ଅଛନ୍ତି ଏପି ସିଂ, ସିଏ ମଧ୍ୟ ଉପସ୍ଥିତ ଥିଲେ। ଏହା ସହିତ ଅନ୍ୟାନ୍ୟ ଯେଉଁଭଳି ଭାବେ ସବୁ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଦେଖିବେ ମଝିରେ କିଛି ସମୟ ପାଇଁ ବ୍ରେକ୍ ହେଲା କୋର୍ଟ ଏବଂ ଯିଏ ଅଛନ୍ତି ଝା ଅଛନ୍ତି ନିର୍ଭୟା ପରିବାରର ଓକିଲ ଜିତେନ୍ଦ୍ର ଝା, ସେ ନିର୍ଦ୍ଦିଷ୍ଟ ଭାବେ ଆସି ଗଣମାଧ୍ୟମକୁ ସୂଚନା ଦେଲେ। ନିର୍ଦ୍ଦିଷ୍ଟ ଭାବେ ନନ୍ଦିଘୋଷ ଟିଭିକୁ ଆସି ସୂଚନା ଦେଇଥିଲେ ଯେ ସେ ଦିନ 3:30 ବେଳେ ଯେଉଁ କନଫରେନ୍ସ ହଲ୍ ଅଛି ପଟିଆଲା ହାଉସ୍ କୋର୍ଟର ରୁମ୍ ନମ୍ବର 23ରେ, ସେଠାରେ ସିଧା ତିହାର ଜେଲରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରାଯିବ ଏବଂ ପ୍ରାୟ 3:40 ବେଳେ ଆଲୋଚନା ଭିଡ଼ିଓ କନଫରେନ୍ସିଂ ଷ୍ଟାର୍ଟ ହୋଇଥିଲା ଏବଂ କିଛି ସମୟ ପାଇଁ ମଧ୍ୟ ପ୍ରଥମେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଛଡ଼ା ଯାଇଥିଲା ଭିଡ଼ିଓ କନଫରେନ୍ସିଂ ହଲ୍ ଭିତରକୁ ଏବଂ ମୋଟ 4 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ଯେଉଁ ତିହାର ଜେଲର ଜେଲ୍ ନମ୍ବର 4ରେ ରହୁଥିଲେ ଏବଂ ଜଣେ ମାତ୍ର ଅଭିଯୁକ୍ତ ଜେଲ୍ ନମ୍ବର 1ରେ ରହୁଛି। ଯେତେବେଳେ ଶୁଣାଣି ଆରମ୍ଭ ହୋଇଥିଲା ସେତେବେଳେ ଜଣେ ଅଭିଯୁକ୍ତ ଯେଉଁଭଳି ଭାବେ ଜଜ୍ ଯେତେବେଳେ ଜଜ୍ ପଚାରିବା ଆରମ୍ଭ କରିଥିଲେ, ନିର୍ଦ୍ଦିଷ୍ଟ ଭାବେ ସେ ଗଣମାଧ୍ୟମ ଉପରେ ନିଜର କିଛି ଅସନ୍ତୋଷ ଜାହିର କରିଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବେ କିଛି ଯେଉଁ ଛାପା ଗଣମାଧ୍ୟମ ଯେଉଁଭଳି ରିପୋର୍ଟ ପ୍ରକାଶ ପାଇଛି ତାକୁ ନେଇ ସେ ଆପତ୍ତି ଉଠାଇଥିଲେ। ଏବଂ ଠିକ୍ ଏହି ସମୟରେ ଯେତେବେଳେ ଜଜ୍ ଜାଣିବା ପାଇଁ ଚାହିଁଲେ ଯେ ଭିତରେ ମିଡ଼ିଆ ଆଲାଉ ଅଛି କି, ଏବଂ ଯେତେବେଳେ ପ୍ରତ୍ୟୁତ୍ତର ହଁ ଆସିଥିଲା, ନିର୍ଦ୍ଦିଷ୍ଟ ଭାବେ ଜଜ୍ଙ୍କ ନିର୍ଦ୍ଦେଶ ରହିଥିଲା ଯେ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଭିଡ଼ିଓ କନଫରେନ୍ସିଂ ହଲ୍ରୁ ବାହାରକୁ ଯିବା ପାଇଁ। ଏବଂ ତାପରେ ପ୍ରାୟ 2.5 ଘଣ୍ଟା 2 ଘଣ୍ଟା ଧରି ଆଲୋଚନା ଯେଉଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ପ୍ରକାର ତଥ୍ୟ ଜାଣିବା ପାଇଁ ଚାହିଁଲେ, ବିଭିନ୍ନ ପ୍ରକାର ଆଲୋଚନା ଜଜ୍ କଲେ ଯେଉଁ ଅଭିଯୁକ୍ତମାନେ 4 ଜଣ ଅଛନ୍ତି। ଏବଂ ଏହା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ମନୋହରଲାଲ ଶର୍ମା ଯିଏ ଥିଲେ ଜଣେ ଅଭିଯୁକ୍ତଙ୍କ ପକ୍ଷରୁ ଓକିଲ, ସିଏ ମଧ୍ୟ ତାକୁ ମଧ୍ୟ ରିମୁଭ୍ କରି ବୃନ୍ଦା ଯେଉଁ ଅଛନ୍ତି ପଟିଆଲା ହାଉସ୍ କୋର୍ଟର ଓକିଲ ବୃନ୍ଦାଙ୍କୁ ଏଙ୍ଗେଜ୍ କରିଥିଲେ। ଏବଂ ଏହାପରେ ନିର୍ଦ୍ଦିଷ୍ଟ ଭାବେ ଯେତେବେଳେ ପ୍ରାୟ ଶୁଣାଣିର ଅନ୍ତିମ ପର୍ଯ୍ୟାୟରେ ଜିଲ୍ଲା ଜଜ୍ ନିର୍ଦ୍ଦିଷ୍ଟ ଭାବେ ଯିଏ ଅଛନ୍ତି ଯେଉଁ ଲୋକାଲ ପୋଲିସ ଷ୍ଟେସନର ଏସ୍ଏଚ୍ଓଙ୍କୁ ଡକାଇଥିଲେ ଏବଂ କାରଣ ଯେଉଁଭଳି ଭାବେ ବାହାରେ ଗଣମାଧ୍ୟମର ଭିଡ଼ ଲାଗି ରହିଥିଲା, ଯେଉଁଭଳି ଭାବେ ସମସ୍ତଙ୍କର ସାଧାରଣ ଲୋକମାନଙ୍କର ମଧ୍ୟ ଆକ୍ରୋଶର ଶିକାର ହେଉଛନ୍ତି ବୋଲି ଯେଉଁଭଳି ଭାବେ ଅଭିଯୁକ୍ତଙ୍କର ଅନ୍ୟତମ ଓକିଲ ଏପି ସିଂ ଅଭିଯୋଗ ଆଣୁଥିଲେ, ତେଣୁ ଏହି ଆଧାରରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସ୍ଥାନୀୟ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ତାପରେ ଯେତେବେଳେ ଶୁଣାଣି ସରିଥିଲା ଏବଂ ନିର୍ଦ୍ଦିଷ୍ଟ ଭାବେ ଯେତେବେଳେ ଶୁଣାଣି ସରିବା ପରେ ଆସି ଯିଏ ଅଛନ୍ତି ନିର୍ଭୟାଙ୍କ ପରିବାର ମଧ୍ୟ ଆସିଥିଲେ ବାହାରକୁ ଏବଂ ତାପରେ ଓକିଲମାନେ ଆସି ମଧ୍ୟ ଯେଉଁଭଳି ପ୍ରତିକ୍ରିୟା ପ୍ରକାଶ କରିଥିଲେ ଯେ ଆସନ୍ତା ଜାନୁଆରୀ 12 ତାରିଖ ଦିନ ସକାଳ 7ଟା ବେଳେ ସେମାନଙ୍କୁ ଯେଉଁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ମଧ୍ୟ ଯେଉଁଭଳି ଭାବରେ ନିର୍ଦ୍ଦେଶ ରହିଛି, ଏବଂ ସମାନ ଢଙ୍ଗରେ ଯେଉଁ ଏପି ସିଂ ଅଛନ୍ତି ଆଡଭୋକେଟ୍, ସେ ମଧ୍ୟ କହିଥିଲେ ଯେ ସେ ପରବର୍ତ୍ତୀ ଅପିଲରେ ଯିବେ ବୋଲି ମଧ୍ୟ କହିଛନ୍ତି। ତେବେ ଏଇ ଯେତେବେଳେ ଅଭିଯୁକ୍ତଙ୍କର ଓକିଲଙ୍କ ପକ୍ଷରୁ ଯେଉଁଭଳି ଏଇଭଳି ବକ୍ତବ୍ୟ ଆସିଲା, କୋର୍ଟ ବାହାରେ ଗଣମାଧ୍ୟମରେ ଏଭଳି ବକ୍ତବ୍ୟ ଆସିଲା, ସେଇ ଢଙ୍ଗରେ ନିର୍ଭୟାଙ୍କ ପରିବାର ପକ୍ଷରୁ ମଧ୍ୟ ଯେଉଁ ଓକିଲ ଅଛନ୍ତି ଯାହା ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି ଯେ ସେମାନଙ୍କୁ ଫାଶୀ ଦେବା ପାଇଁ କେବଳ କୋଉଠି ନା କୋଉଠି ସେମାନଙ୍କୁ ଯେହେତୁ ପ୍ରତି ମୁହୂର୍ତ୍ତ ସେମାନଙ୍କ ପାଇଁ ବେଶ ମୂଲ୍ୟବାନ, ସେଇ ଆଧାରରେ ସେମାନେ ବର୍ତ୍ତମାନ ଯେଉଁ ନ୍ୟାୟିକ ପ୍ରକ୍ରିୟାକୁ କେବଳ ବିଳମ୍ବ କରିବା ପାଇଁ ଚାହୁଁଛନ୍ତି, କେବଳ ବିଳମ୍ବିତ କରୁଛନ୍ତି। ତେଣୁ ସେଇ ଆଧାରରେ ସେମାନେ ଗୋଟିଏ ପରେ ଗୋଟେ ଯେଉଁଭଳି ଭାବେ ସେମାନେ ବିଳମ୍ବିତ ପର୍ଯ୍ୟାୟ ଅବଲମ୍ବନ କରୁଛନ୍ତି, ସେ କ୍ୟୁରେଟିଭ ପିଟିସନ କଥା କୁହନ୍ତୁ କିମ୍ବା ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କ ପାଖରେ ଯେଉଁ ଅପିଲ କଥା କୁହନ୍ତୁ, ଯେତେବେଳେ ମଧ୍ୟ ଯେତେବେଳେ ଅଭିଯୁକ୍ତଙ୍କ ପକ୍ଷରୁ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରାଯିବ ତାକୁ ସମ୍ପୂର୍ଣ୍ଣ ଭାବେ କାଉଣ୍ଟର କରାଯିବ। ସେମାନେ ଯେଉଁ ପର୍ଯ୍ୟନ୍ତ ଯିବେ ସେମାନେ ନିଶ୍ଚିତ ଭାବେ ମଧ୍ୟ ନିର୍ଭୟାଙ୍କ ପରିବାର ଆଗକୁ ଯିବେ ବୋଲି, ତା ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ ବୋଲି ମଧ୍ୟ ଯେଉଁଭଳି ଭାବେ ଜିତେନ୍ଦ୍ର ଝା ସୂଚନା ଦେଉଥିଲେ। ତେଣୁ ବର୍ତ୍ତମାନ ନିର୍ଭୟା ପରିବାର କଥା କୁହନ୍ତୁ, ନିର୍ଭୟାର ମା କଥା କୁହନ୍ତୁ, ନିର୍ଭୟାଙ୍କ ବାପା କଥା କୁହନ୍ତୁ କିମ୍ବା ତାଙ୍କ ଓକିଲଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ବେଶ ଆଶାବାଦୀ ଅଛନ୍ତି ଯେ ଯେଉଁଭଳି ଭାବେ ଆସନ୍ତା ଜାନୁଆରୀ 22 ତାରିଖ ସକାଳ 7ଟା ବେଳେ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଯେଉଁଭଳି ଭାବେ ନିର୍ଦ୍ଦେଶ ରହିଛି, କୋଉଠି ନା କୋଉଠି ସେଥିରେ ଆଉ ବିଳମ୍ବ ହେବ ନାହିଁ ଏବଂ ସେଥିରେ ନିର୍ଭୟାଙ୍କ ପରିବାରକୁ ନ୍ୟାୟ ମିଳିବ।
ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ଆପଣଙ୍କ ସୂଚନା ପାଇଁ। ଏ ଥିଲେ କ୍ଷୀରୋଦ ପାଢ଼ୀ, ଯିଏକି ଦିଲ୍ଲୀରୁ ଆମକୁ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ଆଜି ଯେଭଳି ଭାବେ ଶୁଣାଣି ଆରମ୍ଭ ହୋଇଥିଲା ଏବଂ ତାଙ୍କ ଓକିଲ ଯିଏ ଥିଲେ, ନିର୍ଭୟାଙ୍କ ପରିବାର ତରଫରୁ ଯିଏ ଓକିଲ ଜିତେନ୍ଦ୍ର ଝା ଥିଲେ, ସେ ମଧ୍ୟ କହିଥିଲେ ଆଜି ଏକ ରକମର କୋର୍ଟକୁ ବାଧ୍ୟ କରାଯାଇଥିଲା କି ଆଜି ହିଁ ସେ ଡେଥ୍ ୱାରେଣ୍ଟ ଜାରି କରିବେ ଏବଂ ସେହା ହିଁ ହେଇଛି। ପ୍ରକୃତରେ ଆଜି ଯେଉଁ ଚାରି ଅଭିଯୁକ୍ତ ଥିଲେ ସେମାନଙ୍କ ପାଇଁ ଡେଥ୍ ୱାରେଣ୍ଟ ଜାରି କରିଛି ପଟିଆଲା ହାଉସ୍ କୋର୍ଟ। ମନସ୍ତତ୍ୱବିତ୍ ସଙ୍ଗୀତା ରଥଙ୍କ ପାଖକୁ ଯିବା ପାଇଁ ଚାହିଁବି। ସଙ୍ଗୀତା ମ୍ୟାଡାମ, ଯେଉଁ ବାପା ମା ନିର୍ଭୟାଙ୍କର, ସେ 7 ବର୍ଷ ଗୋଟିଏ ଗୋଟିଏ ଦିନ ସେ ତାଙ୍କ ଝିଅ ପାଇଁ ଲଢ଼େଇ କରି ଆସିଛନ୍ତି ଏବଂ ଆଜି ତାଙ୍କର ଯାହା କଥା ଥିଲା କି ଏତେ ଦିନ ହେଲେ ମଧ୍ୟ ଯେଉଁ ନ୍ୟାୟିକ ବ୍ୟବସ୍ଥା ଥିଲା, ଲୋକଙ୍କର ଭରସା ତୁଟି ଯାଇଥିଲା, ଆଜି ତାହା ପୁଣି ଥରେ ଫେରିଛି ଏବଂ ସେ ମଧ୍ୟ ଆଶାବାଦୀ ଅଛନ୍ତି କି ଜାନୁଆରୀ 22ରେ ତାଙ୍କ ଝିଅକୁ ନ୍ୟାୟ ମିଳିବ। ଯେଉଁ ବର୍ବରତାର ସହିତ ତାଙ୍କ ଝିଅଙ୍କର ସହିତ ଏଭଳି ଘଟଣା ଘଟିଥିଲା, ସେ ଅଭିଯୁକ୍ତଙ୍କ ସହିତ ମଧ୍ୟ ସେଭଳି ନ୍ୟାୟ ଦିଆଯିବ। ଏବଂ ସେ ଯେଉଁ ବାପା ମାଙ୍କର ସ୍ଥିତି, ଏ ଏତେ ବଡ଼ ଯାତ୍ରା, ଏତେ ଲମ୍ବା ଦିନ ତାଙ୍କ ଝିଅ ପାଇଁ ଲଢ଼େଇ କରି ଆସିବାର ସ୍ଥିତି ଆପଣ କେମିତି ଦେଖନ୍ତି?
ଏ ବାପା ମାଙ୍କର 7 ବର୍ଷ ବହୁତ କଷ୍ଟରେ କଟିଥିବ, କାହିଁକିନା ତାଙ୍କ ଝିଅର ଏ ଅବସ୍ଥା ହେଲା ପରେ ସେ 7 ବର୍ଷ ହେଲା ଏ ଦିନକୁ ଚାହିଁ ରହିଥିବେ ଆଉ ପ୍ରତ୍ୟେକ ଦିନ ମାନେ ଚିନ୍ତା କରୁଥିବେ ଯେ କ'ଣ ହେଲା, ହୁଏତ ସେମାନେ ଖସିଯିବେ ଏବଂ ସେମାନେ କେବେ ବି ତାର ମାନେ ତା ନ୍ୟାୟିକ ବ୍ୟବସ୍ଥାରେ ଖସିଯିବେ ଆଉ କେବେ ବି ତାର ଦଣ୍ଡ ହୁଏତ ହେବ ନାହିଁ ବୋଲି ପ୍ରତି ମୁହୂର୍ତ୍ତରେ ଆପ୍ରିହେନ୍ସନ୍ ହେଉଥିବେ। ତେଣୁକରି ବାପା ମାଆଙ୍କ ପାଇଁ ଅତ୍ୟନ୍ତ ଖୁସିର ଦିନ ଏବଂ ତାଙ୍କର ଏଇଟା ଗୋଟେ ଲମ୍ବା ଜର୍ଣ୍ଣି ଥିଲା, ଯେଉଁଟାକି ତାଙ୍କ ପାଇଁ ବହୁତ ଭୟଙ୍କର ଥିଲା, କାହିଁକିନା ଯେଉଁ ଦିନଠୁ ତାଙ୍କ ଝିଅ ସାଙ୍ଗେ ଏଭଳି ଘଟଣା ଘଟିଲା, ସେ ତ ସେଇ ଦିନଠୁ ସେମାନେ ମାନେ ବ୍ୟସ୍ତ ହେଇଯାଉଥିବେ ଯେ ସେମାନେ ହୁଏତ ଖସିଯିବେ କି ତାଙ୍କୁ ଠିକ୍ ଭାବରେ ଦଣ୍ଡବିଧାନ ହେବ, ସେ ତ ନିଶ୍ଚୟ। କିନ୍ତୁ ମୁଁ ଏଠାରେ ଗୋଟେ କଥା କହିବାକୁ ଚାହିଁବି ଯେ ନ୍ୟାୟିକ ବ୍ୟବସ୍ଥା ହେଲା, ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ ଏ ପଦକ୍ଷେପକୁ ଯେ ଯଦି ସେମାନେ ଫାଶୀ ପାଇବେ ଖୁବ୍ ଶୀଘ୍ର। କିନ୍ତୁ ମୁଁ ଭାବୁଛି ଯେ ଏ ବିଷୟରେ ସମସ୍ତଙ୍କୁ ଗୋଟେ ସେନ୍ସିଟାଇଜ୍ କରିବା ଦରକାର, କାହିଁକିନା ସାରା ସମାଜ ଭାବେ ଯେତେବେଳେ ନାରୀଟିକୁ ଗୋଟେ ବଳାତ୍କାର କରାଯାଏ ବା ଦୁଷ୍କର୍ମ କରାଯାଏ, ସାରା ସମାଜ ସେ ନାରୀଟିକୁ ହିଁ ଦୋଷ ଦିଏ ଯେ ସବୁବେଳେ ତାର ପୋଷାକ ଠିକ୍ ନଥିଲା ବା ସେ ଗୋଟେ ବିଳମ୍ବିତ ମାନେ ରାତ୍ରିରେ କାହିଁ ପୁରୁଷ ବନ୍ଧୁ ସାଙ୍ଗରେ ଯାଉଥିଲା, ଏଭଳିଆ ଅଯଥା କଥା କହିକି ସବୁବେଳେ ଝିଅଟିକୁ ଦୋଷାରୋପ କରାଯାଏ। ଏ କଥା ସମସ୍ତେ କହିବାକୁ ଚାହାନ୍ତି, କାହିଁକିନା ଆକ୍ଚୁଆଲି ବି ମାନେ ଆମେ ଏଇଟାକୁ ନିଜକୁ ଭଲ ଲାଗିବା ପାଇଁ ଏଇଟା କହୁ। We believe that it is a just society, it is fair society. ସେ ଝିଅଟା କିଛି ଅଘଟଣ ଘଟଉଥିଲା, ସେ ଯୋଗୁଁ ହେଲା, ଆମେ ଏଭଳିଆ ଅଘଟଣ ଘଟଉନାହୁଁ, ତେଣୁ ଆମ ପାଇଁ ହେବ ନାହିଁ, ଏଭଳିଆ ଗୋଟେ ବିଶ୍ୱାସ ଆମକୁ କରିବାକୁ ଭଲ ଲାଗେ। ସେଇ ଯୋଗୁଁ ଆମେ ଅଯଥା ଦୋଷାରୋପ କରୁ। ତେଣୁକରି ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ସେନ୍ସିଟାଇଜ୍ କରିବାକୁ ପଡ଼ିବ ସମାଜକୁ ଯେ ଝିଅମାନଙ୍କୁ ଏଭଳିଆ ଭାବରେ ଦେଖିବେ ନାହିଁ ଯେ ଝିଅମାନେ ସବୁବେଳେ ଭୁଲ କରୁଛନ୍ତି, ଯେ ବଳାତ୍କାର କଲା ସେ ଭୁଲ କରୁନି, ଯେ ଦୁଷ୍କର୍ମର ଶିକାର ହେଲା ସତେ ଯେମିତି ସେ ଭୁଲ କରୁଛି। ତା ଛଡ଼ା ଏବେ ଯେମିତି ଆମର ଆଲୋଚନା ହେଉଥିଲା ଯେ ନିଶାସକ୍ତ ହେଇକିରି ବା ଡ୍ରଗ୍ସ ସେବନ କରିକି ଅଧିକାଂଶ ସମୟରେ ଏଭଳିଆ ଘଟଣା ଘଟଉଛନ୍ତି। ହାଇଦ୍ରାବାଦରେ ଯେଉଁମାନେ ବଳାତ୍କାର କରିଥିଲେ, ତାଙ୍କ ଯେତେ ନିଶା କମିଗଲା, ସେମାନେ ଘରକୁ ଯାଇ ଅତ୍ୟନ୍ତ ଅସ୍ଥିର ହେଇଥିଲେ, ମୁଁ ପଢ଼ୁଥିଲି କେଉଁଠି। ତେଣୁକରି ନିଶା ଏବଂ ଆଉ ଗୋଟିଏ କଥା ହେଲା ଯେ ପର୍ଣ୍ଣୋଗ୍ରାଫି ଯେଉଁ ଦେଖିବାର ବହୁତ ସୁଯୋଗ ମିଳୁଛି ଲୋକମାନଙ୍କୁ, କାରଣ ଯେଉଁ ଭାରତରେ ମାନେ ଏତେ ବେଶୀ ରକ୍ଷଣଶୀଳ ଭାରତ, ଯେଉଁଠି ପୁଅ ଝିଅଙ୍କୁ ଏକାଠି ମିଶିବାକୁ ଦିଆଯାଏନି, ତାଙ୍କ ସାଙ୍ଗରେ ଆଜିକାଲି ହୁଏତ ସହରମାନଙ୍କରେ ବଦଳିଗଲାଣି, ଗ୍ରାମାଞ୍ଚଳରେ ଏବେ ବି ପୁଅ ଝିଅ ଏକାଠି ମିଶନ୍ତି ନାହିଁ ଏବଂ ଗୋଟେ ପୁଅ ସାଙ୍ଗରେ ଝିଅର ଭଲ ଭାବରେ କଥା କହିବାର ବା ତାର ଭାବ ବିନିମୟ କରିବାର ସୁବିଧା ନାହିଁ ବା ନିଜ ଇଚ୍ଛାରେ ବିବାହ କରିବାର ସୁବିଧା ନାହିଁ। ସେଇ ସମାଜରେ ହଠାତ୍ ପର୍ଣ୍ଣୋଗ୍ରାଫି ଦେଖିଲା ଫଳରେ ଗୋଟେ ଝିଅ ବିଷୟରେ ସେମାନେ ଖାଲି ଭାବନ୍ତି ଗୋଟେ ଝିଅ ଗୋଟେ ବୋଧେ ଖାଲି ଭୋଗ୍ୟ ବା ମାନେ ତାକୁ ମାନେ ରେପ୍ କରିବା ପାଇଁ କି ହିଁ ସେ ଗୋଟେ ଜନ୍ମ ହେଇଛି, ଆଉ ତାଙ୍କ ପାଇଁ ତାଙ୍କର ଯେ ଗୋଟେ ସେମାନେ ଯେ ଗୋଟେ ମଣିଷ ଏବଂ ସେମାନଙ୍କର ଯେ ଗୋଟେ ଆବେଗ ଅଛି କି ତାଙ୍କରି ଭଳିଆ ମଣିଷ, ସେ ଧାରଣା ତାଙ୍କର ସୃଷ୍ଟି ହୁଏ ନାହିଁ। ତେଣୁକରି ଏଇ ଦେଶରେ ଏବେ ଯେଉଁ ଏତେ ଆକ୍ସେସ୍ ଟୁ ପର୍ଣ୍ଣୋଗ୍ରାଫି, ସେମାନେ
ଗୋଟେ ମାନସିକ ଉପରେ ଗୋଟେ ପ୍ରଭାବ ପକାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା କି ଯେଉଁ ନାରୀମାନଙ୍କ ପ୍ରତି ଦୃଷ୍ଟିଭଙ୍ଗୀ ରହିଛି, ସେଥିରେ ମଧ୍ୟ ପରିବର୍ତ୍ତନ ଆଣିବା କଥା। ବହୁତ ବହୁତ ଧନ୍ୟବାଦ ସଙ୍ଗୀତା ମ୍ୟାଡ଼ାମ। ଆମ ସହିତ ଥିଲେ ମନସ୍ତତ୍ୱବିତ୍ ସଙ୍ଗୀତା ରଥ, ବହୁତ ସମୟ ଧରି ସେ ଆମ ସହିତ ଥିଲେ ଏବଂ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ସଙ୍ଗୀତା ମ୍ୟାଡ଼ାମ ଆପଣଙ୍କୁ। ତ ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ଭୁବନେଶ୍ୱରରେ, କିଛି ମହିଳାଙ୍କ ସହିତ, କିଛି ନାରୀଙ୍କ ସହିତ ଅଛନ୍ତି ଏବଂ ସିଏ ଏ ଘଟଣାକୁ କେମିତି ଦେଖନ୍ତି ଆଲୋଚନା କରିବେ ତାଙ୍କ ସହିତ। ଶତ୍ରୁଘ୍ନ।
ଯେଉଁ ନିର୍ଭୟା କଥା କୁହାଯାଉଥିଲା, ସେ ଚାରି ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି ଏବଂ ଏ ଘଟଣାକୁ ସମସ୍ତେ କେମିତି ଦେଖନ୍ତି? ଯୋଗାଯୋଗ ହୋଇପାରୁନି ଶତ୍ରୁଘ୍ନଙ୍କ ସହିତ। ଆମେ ଯେଉଁଭଳି ଭାବେ ଆଲୋଚନା କରୁଥିଲେ କି ଚାରି ଅଭିଯୁକ୍ତଙ୍କୁ ପଟିଆଲା ହାଉସ୍ କୋର୍ଟ ବର୍ତ୍ତମାନ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି, ଇଏ ବର୍ତ୍ତମାନ ସବୁଠାରୁ ବଡ଼ ଖବର ସାରା ଦେଶରେ ଆଲୋଚନା ଆମେ କରୁଛେ। ବର୍ତ୍ତମାନ ଲିପିକା ମ୍ୟାଡାମ ଆମ ସହିତ ଅଛନ୍ତି ଏବଂ ନ୍ୟୁଜ୍ ରୁମ୍ରେ ଅବିନାଶ ଷଡ଼ଙ୍ଗୀ ଅଛନ୍ତି। ବର୍ତ୍ତମାନ ଗୋଟେ ସମୟ ଛୋଟ ବ୍ରେକ୍ର ଏବଂ ବ୍ରେକ୍ ପରେ ମୋ ସହଯୋଗୀ ଅବିନାଶ ମହାପାତ୍ର ଏ ଶୋକୁ ଆଗକୁ ନେବେ।